ମୁଁ କହିବି, ସିଙ୍ଗର୍ସ ଆଣିବି, ଆପଣ ବି ଡ୍ୟାନ୍ସ କରିବେ। ଆଚ୍ଛା, ଆପଣଙ୍କୁ ଡ୍ୟାନ୍ସ କରିବାର ଅଛି, ମୁଁ ବୁଝିପାରୁଛି। ତାଙ୍କ କଥା ଶୁଣିଲେ ଆପଣ ନିଶ୍ଚିନ୍ତ ଆପଣଙ୍କର ମୁଣ୍ଡ ଘୁରେଇଯିବ, କାହିଁକିନା ବହୁତ ନନସେନ୍ସ ଲୋକ। ମିଷ୍ଟର ନନସେନ୍ସ ଯେତେବେଳେ ଆସିବେ, ନନସେନ୍ସ କିଛି କଥା କହିବେ। ୱାନ୍ ଆଣ୍ଡ ଓନ୍ଲି, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ଯାହାଙ୍କର କଥା ଶୁଣିଲେ, ଯାହାକୁ ଦେଖିଲେ ହସ ଆପେ ଆପେ କୋଉଠୁ ମାଡ଼ି ଆସେ, ୱାନ୍ ଆଣ୍ଡ ଓନ୍ଲି Famous Ollywood actor ମୁଁ କହିବି, ସବୁ କ୍ଷେତ୍ରରେ ପାରଦର୍ଶିତା।
ପ୍ରଜ୍ଞା, ପ୍ରଜ୍ଞା। ପ୍ରଜ୍ଞା।
ଟିକେ ଜୋରଦାର ତାଳି ହବ ପ୍ରଜ୍ଞାଙ୍କ ପାଇଁ, ଜୋରଦାର ତାଳି ପ୍ରଜ୍ଞାଙ୍କ ପାଇଁ।
ପ୍ରଜ୍ଞା, ପ୍ରଜ୍ଞା।
କେତେବେଳେ ଭେଜା ଫ୍ରାଏ କରନ୍ତି, କେତେବେଳେ ମିଷ୍ଟର ନନସେନ୍ସ ହେଇକି ଆସନ୍ତି, କେତେବେଳେ ବିଭିନ୍ନ ପ୍ରକାର ଗେଟଅପ୍ ହେଇକି ଆମକୁ ଭୁଆଁ ବି ବୁଲାନ୍ତି। ତ ଆଜି ପ୍ରଜ୍ଞାଙ୍କର ପାଳି, ଆଜି ଅକ୍ସଫୋର୍ଡିଆନ ମାନଙ୍କୁ କେମିତି ବୋକା ଆଉ ଭୁଆଁ ବୁଲଉଛନ୍ତି, ତ ଟିକେ ତାଳି ହବନି?
Thank you, thank you, thank you ସମସ୍ତଙ୍କୁ। Thank you. ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଆଜିର ଏହି କାର୍ଯ୍ୟକ୍ରମକୁ ଏବଂ ସମସ୍ତ କଳାକାରମାନଙ୍କୁ, ଏବଂ ଧନ୍ୟବାଦ ଜଣାଇବି ଚେୟାରମ୍ୟାନ୍ ସାର୍ଙ୍କୁ, ପ୍ରଣାମ, ଏବଂ ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଯେ ଏତେ ରାତି ହେଲାଣି ଆପଣମାନେ ବୋଧେ ବସିଛନ୍ତି, ନାଚୁଥିଲେ। ମୁଁ ଆଉ ଟିକେ ସନ୍ଧ୍ୟାବେଳୁ ଆଇଥିଲେ ଭଲ ହେଇଥାନ୍ତା। ତ ଯାହା ହଉ, ଯେତିକି ବେଳେ ବି ଷ୍ଟେଜରେ ମିଳିଛି ଆପଣମାନଙ୍କ ପାଇଁ କିଛି କଥା ରଖିବି ଯେ ଆପଣମାନେ ଅନେକ ଗୀତ କାର୍ଯ୍ୟକ୍ରମ ଏଠି ଦେଖୁଥିଲେ, ହଁ କି ନାହିଁ? ଯେ ଟିକେ ଜୋର ସେ କୁହନ୍ତୁ, ହଁ କି ନାହିଁ? ତ ବର୍ତ୍ତମାନ ଏ ଯୋଉ ମାନେ ସଙ୍ଗୀତ ଆପଣମାନେ ଶୁଣୁଛନ୍ତି ବା ଦେଖୁଛନ୍ତି, ସଙ୍ଗୀତର ମାନେ ଲାଷ୍ଟ ଭର୍ସନ ବର୍ତ୍ତମାନ କୋଉଠିକି ଆସିଲାଣି? ମାନେ ଯେତେବେଳେ ପ୍ରଥମେ ଥିଲା ସଙ୍ଗୀତ ଆଉ ବର୍ତ୍ତମାନ ଆସିଲା କୋଉଠିକି, ତାର ଗୋଟେ 5 ମିନିଟ ଝଲକ ଖାଲି ଆପଣମାନଙ୍କୁ ଦଉଛି। ଫାଷ୍ଟ ସଙ୍ଗୀତ ଥିଲା, ସେତେବେଳେ ନଥିଲେ ଏ ଜ୍ୟାକସେଟ ଭାଇ ନଥିଲେ, ସେତେବେଳେ ଥିଲେ ମୃଦଙ୍ଗ ଦାଦା ଗିନି ବହୁ, ସେତେବେଳେ ଆଉ କେହି ନଥିଲେ। ସେତେବେଳେ ସଙ୍ଗୀତ ଥିଲା ଅତି ମଧୁର ଏବଂ ସେତେବେଳର ସଙ୍ଗୀତ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଥିଲା କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ତାର ହଜମନି ମଟନ ଅଧିକା ଖାଇଦେଇ ଇଏ ମଥାରେ ଦେଇ।
ଜୟ।
14 ପୁରୁଷ 1000 10 ପୁରୁଷ
ତ ଏଇ ଯୋଉ ଡିଜେ ବାଜୁଥିବ, ହଠାତ୍ ଆସିବ, ମାନେ ଯିଏ ବଜଉଥିବ ତା ବଡାପା ପୁଅ ନା ଆସିବ
ଡିଜେ ଗୌରା, ଡିଜେ ପ୍ରଶାନ୍ତ।
ହଠାତ୍ ପ୍ରସାଦ କହିଲା, ମତେ ଡାକିଲୁ କିରେ ବା, ଡିଜେ ବଜଉ ତତେ କଣ ଡାକିଲି? ତ ଏଇ ଯେତେବେଳେ ଆମର ଦୁର୍ଗା ପୂଜା ଭସାଣି, ଗୋଟେ ସେକେଣ୍ଡ, ଯେତେବେଳେ ଦୁର୍ଗା ପୂଜା ଭସାଣି ହଉଥିଲା ମୁଁ ଦେଖିଲି ମହିଷାସୁରର ସବୁଠୁ ଅଧିକା କଷ୍ଟ। ଏପଟେ ଭସାଣିରେ ଡିଜେ ବାଜୁଛି, ଏପଟେ ଦୁର୍ଗା ମା ତ୍ରିଶୂଳରେ ଗେବିଛନ୍ତି, ଏପଟରେ ସିଂହ ତା ଜଙ୍ଘକୁ କାମୁଡିଛି, ଏପଟରେ ମହିଷାସୁରର ଡିଜେରେ ଯୋଉ ତାର ଯନ୍ତ୍ରଣା। ଡିଜେ ବାଜୁଛି, ମହିଷାସୁର ଟଲି ଉପରେ 1 2 3 ଷ୍ଟାର୍ଟ। ଯାଇକି ନଈ ପାଖରେ ପହଞ୍ଚିଲା ବେଳକୁ ମହିଷାସୁରର ଲିଭର ଗଳି ପଡିଦବ। ଆଚ୍ଛା, ଗଣେଶ ପୂଜା ଭସାଣିରେ କଣ ହଉଛି ନା, ଯେତେବେଳେ ଗଣେଶ ପୂଜା ହଉଛି, ମୂର୍ତ୍ତି ଅନୁସାରେ ମୂଷାଙ୍କର ହାଇଟ୍ ବଢୁଛି। ହଠାତ୍ ଗୋଟେ ଜାଗାରେ ଠାକୁରଙ୍କର ବିଗ୍ରହ 40 ଫୁଟ, ମୂଷା 5 ଫୁଟ, ଲଡୁ 3 କିଲୋର। ଭସାଣିରେ ଏକ୍ସଟ୍ରା ଯାଉଛି ମୂଷା କୋଉଠିକି, ମାନେ ଆମର ନଈକି ବିସର୍ଜନ ପାଇଁ। ହଠାତ୍ ଲଡୁ ଧରୁଛି, ଡିଜେ ବାଜୁଛି, 1 2 3 ଷ୍ଟାର୍ଟ। ହଠାତ୍ ଲଡୁ ଗଳି ପଡୁଛି, ମୂଷା ଯାଇ ନଈ ପାଖରେ ଖୋଜୁଛି। ତେଣୁ ଏଇ ଯୋଉ ଡିଜେ ବାଜୁଛି, ଆଜିକାଲି ଶବ୍ଦ ପ୍ରଦୂଷଣ ହଉଛି। ତେଣୁ କିଛି ଭଲ ସଙ୍ଗୀତକାର ମାନଙ୍କ ପାଇଁ ଆଜି ସଙ୍ଗୀତ ବଞ୍ଚି ରହିଛି, ସଙ୍ଗୀତ ଆପଣମାନେ ଶୁଣିବାକୁ ପାଉଛନ୍ତି। ତ ଯେତେବେଳେ ସଙ୍ଗୀତ ଫାଷ୍ଟ ଥିଲା, ଏଠି ବହୁତ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ଗୋଟିଏ କଥା ପଚାରିବି, ଆପଣଙ୍କର କୋଉ ଇୟର ହେଲା?
ମୋର ସେକେଣ୍ଡ ଇୟର।
ସେକେଣ୍ଡ ଇୟର। ତୁମ ନାଁ କଣ?
ସଦାପ୍ରିୟ।
ପ୍ରିୟା?
ପ୍ରିୟ।
ପ୍ରିୟ, ଓକେ, thank you. ଆଚ୍ଛା, ଆପଣ ଟିକେ ଷ୍ଟେଜକୁ ଆସିପାରିବେ?
ହଁ, ଟେକି ଦିଅ, ଠିକ ଅଛି। ଇଏ 1.5 କିଲୋ ଛେଳି ଓଜନ ଯାଇ ସେ ନୋ ପ୍ରୋବ୍ଲେମ, ମୋରି କାଟାଗୋରୀ ତମେ ଅଛ। ଆଚ୍ଛା, ତମେ ଯେତେବେଳେ ମାନେ ଏ ଧରାପୃଷ୍ଠକୁ ଆସିଲ ବା ଜନ୍ମ ହେଲ, ସେତେବେଳେ ତମେ ପେନଡ୍ରାଇଭ ଦେଖିଥିଲ ନା ତା ପୂର୍ବରୁ କଣ ଦେଖିଥିଲ? Cassette, CD?
ହଁ, କ୍ୟାସେଟ୍ ଦେଖିଥିଲି।
କ୍ୟାସେଟ ଦେଖିଥିଲ। ତାମାନେ ଇଏ ଆଙ୍କୁ 110 ବର୍ଷ ହେଇଗଲା। ପୁରେଇକି ପୁରେଇ ଦେବେ, ସେ ସ୍ପିଡ ହେଇଯିବ। ଆଲ ପୁଚକି ଗାଲି ବାଲି, ମାନେ କ୍ୟାସେଟ ଘୁରେଇ ହେଇଯାଏ। ତାପରେ ମାର୍କେଟକୁ ଆଇଲା କଣ?
କୋଉଟା?
ସିଡି କ୍ୟାସେଟ ନାଇଁ କି? ତ ସିଡି କ୍ୟାସେଟ ବି ଲାଗିଯାଏ। ସେଇଟା କେମିତି ଶୁଭେ? ଆଲ ପୁଚୁକି ଗାଲି 300 ବୁଢୀ ଲୋକ ଚୁମା ଦଉଛନ୍ତି। ତ ତାପରକୁ ଏବେ ପେନ୍ ଡ୍ରାଇଭ୍ ଆସିଲା ନାଇଁ କି? ଯୋଉଟା କି ତମକୁ ଶୁଣିବାକୁ ସୁବିଧା ହେଲା, ଯୋଉଥିରେ କି 1000ରୁ 2000, 3000
ରହିପାରିଲା।
ରହିପାରିଲା।
ଠିକ ଅଛି। ତୁମର ଗୋଟେ ଫେଭରାଇଟ ଗୀତ ଏବେକାର?
ଏବେକାର
ସାଡେ କଣ ଉପରୁ ପଡିବ?
ଏବେ ସବୁ।
ଏ ଗାଇଦେ, ଗାଇଦେ ଗୋଟେ।
ତମକୁ ଗୋଟେ କଥା ପଚାରିବି। ତମେ ତମ ହାଇସ୍କୁଲ ନା କଣ?
BSc high school.
Okay.
ତ ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢୁଥିଲି, ସେତେବେଳେ ଟପର ଗଧ ଥିଲି, ଟପର ଗଧ ଥିଲି। ସେତେବେଳେ ହାଇସ୍କୁଲରେ କଣ ହଉଥିଲା? ସବୁଠୁ ଡେଞ୍ଜର ସାର୍ କିଏ କିଏ କହିପାରିବେ? ହାଇସ୍କୁଲର ଡେଞ୍ଜର ସାର୍, ଯାହାକୁ ଦେଖିଲେ ଭୟ ଲାଗେ?
Math sir.
Math sir. ଠିକ ଅଛି, ସମସ୍ତେ ଭଲ ପିଲା। ତ ତମକୁ ଭୟ ଲାଗେ କିଏ?
PT sir.
ହଁ, ପିଟି ସାର୍। ସବୁଠୁ ମାନେ
ଏ ଓମ୍।
ଏଇ ଆଇଲେ।
ଇଏ ହଉଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଙ୍କର ଗେଟ ମୁଁ ଯାହା ଦେଖିଲି, ଆଙ୍କ ଚୁଟି ହଉଛି ଅଜୟ ଦେବଗନ, ମୁହଁ ହଉଛି ଶାହରୁଖ ଖାନ।
ଆରେ ମୋର ସତରେ ଭାଇ ଅଜୟ ଦେବଗନ।
Thank you.
ସତରେ ଅଜୟ ଦେବଗନ। ମତେ ନାଚ ଫାଚ ଟିକେ ଆସେନି। ଅଜୟ ଦେବଗନ ଖାଲି ଷ୍ଟାଇଲ ମାରିବା କହିଲ, ମାନେ ତାର ଖାଲି ଆକ୍ସନ, ମତେ ନାଚ ଆସେନି। ମୁଁ ଭାଇ ତାର ପୁରା।
ଆଚ୍ଛା, ତମେ ଅଜୟ ଦେବଗନଙ୍କର ଫ୍ୟାନ୍। ଆଚ୍ଛା, ତମେ କୋଉ ହାଇସ୍କୁଲରେ ପାଠ ପଢୁଥିଲ?
ମୁଁ ଗାଁ ହାଇସ୍କୁଲ।
ନାଁ କଣ?
କମ୍ପାଳ ହାଇସ୍କୁଲ।
ମାନେ ଜଗତସିଂହପୁର?
ହଁ, ଜଗତସିଂହପୁର।
ଜଗତସିଂହପୁର। ମୁଁ କେମିତି ଜାଣିଲି?
ତମେ ଜାଣିଥିବ, ତମେ ଜାଣିନଥିବ। ତମେ କୋଉ କଥା ଭାଇ ନ ଜାଣିଛ କହିଲ?
ମୁଁ ସେତେବେଳେ ହେଡ୍ ସାର୍ ଥିଲି।
ଆଚ୍ଛା, ନମସ୍କାର।
Thank you. ହଁ, ନମସ୍କାର। ତ ସେତେବେଳେ ହାଇସ୍କୁଲରେ ସବୁଠୁ ଡେଞ୍ଜର ସାର୍ କି ନା ସାଂସ୍କ୍ରିଟ ସାର୍, ଆମକୁ ଭୟ ଲାଗେ। ତାଙ୍କର କଥା କାଏ ଅହଂ ବହଂ ଟଂ ଟାଙ୍ଗ ରିଙ୍ଗ ରାଙ୍ଗ ଅହୋ ଦ ମାନେ ଅନ୍ତର୍ଭୁଳା ଗଳି ପଡ଼ିବ।
ଚପଲା ସେ
ହଠାତ୍ ମତେ କହିଲେ, ପ୍ରଜ୍ଞା ହା। ମୁଁ କହିଲି ଆଜ୍ଞା ହା। ନା କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି ଅନେକ ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଇଏ ତୃତୀୟ ପୁରୁଷ, କାଲି ରାତିରେ ମାଡ଼ି ବଇଥିଲା କାଳ ପୁରୁଷ। ତ ମତେ ହଠାତ୍ କହିଲେ ଯେ ବଚନ କେତେ ପ୍ରକାର? ମୁଁ ଏକ ବଚନ, ଦୁଇ ବଚନ, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚାନା, ହଁ, ଇ କାର ଆକାରାନ୍ତେ ସ୍ତ୍ରୀଲିଙ୍ଗ। ତ ହଠାତ୍ କଣ ହେଲା ନା, ସେ ମତେ କହିଲେ ଅଙ୍ଗାର ସତ ଧୌତନ ମଳିନ ଯାଏ ଚାଲ ପଳା। ତ ହଠାତ୍ ଇଂଲିଶ ସାର୍ ପଳେଇ ଆଇଲେ। ଇଂଲିଶ ସାର୍ଙ୍କର ତାଙ୍କର ମାନେ ତାଙ୍କୁ ଦେଖିଲେ ଆମକୁ ଭୟ ଲାଗେ। ହଠାତ୍ ଆମେ ଠିଆ ହେଇଥାଉ, ହେ you stand up, ଆମେ ତ ଠିଆ ହେଇ ହଠାତ୍ ଇଏ ବଜଉଛନ୍ତି, ତାଙ୍କ ଲାଞ୍ଜରେ ସେ ଚଢିଗଲା, ଇଏ ବଜଉଥିବେ ମୋ ଲାଞ୍ଜ, ମାନେ ହଠାତ୍ ଲାଞ୍ଜକୁ ନେଇ ସବୁ ଟେନସନ ହେଇଥାନ୍ତେ। ତ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ସେ କଥାବାର୍ତ୍ତା କରିପାରୁନଥିଲା, ସବୁ ଠାର, ସବୁ ଠାର, ସବୁ ଠାରରେ କହୁଥିଲା ନାଇଁ କି? ଆମେ ନା କହୁଛେ କଣ, ବୋଉ ମତେ ଭୋକ କଲାଣି ଖାଇବାକୁ ଦେ, ସେତେବେଳେ ନିହାତି କହୁଥିବ। ଏଇନା ଆମେ ଜଣକୁ କହୁଛେ I love you, ସେତେବେଳେ ନିହାତି ସେ କହୁଥିବ ଯେ ସବୁ ଠାରରେ ମଣିଷ କଥା ହଉଥିଲା। ତ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ଆଖି, କାନ, ନାକ, ଆଳୁ, ବାଇଗଣ, ଭେଣ୍ଡି ଏ ମଣିଷ ନାଁ ଦେଇଛି। ଯଦି ଆମ ଚୁଟି ନା ଆଜି କୋଶିଳା ଶାଗ ହେଇଥାନ୍ତା, ଆମେ ବି କହିଥାନ୍ତେ କୋଶିଳା ଶାଗ। ଆମେ ଯାଇ ସେଲୁନରେ କହିଥାନ୍ତେ, ଭାଇନା ଆଜି ରବିବାର ଅଛି, ମୋ କୋଶିଳା ଶାଗରେ ଟିକେ କାଟିଦେଲେ। ଗୋଟେ ଝିଅଟି କହିଥାନ୍ତେ, ଜାଣିଛ ମିତା, କାଲି ମୋ କୋଶିଳା ଶାଗରେ ତିନିଟା ଉକୁଣି ବାହାରିଲା। ଯଦି ଆମ ଆଖି ନା ଟମାଟର ହେଇଥାନ୍ତା, ତାହେଲେ ସ୍କୁଲରେ ସାର୍ କହିଥାନ୍ତେ, ଏ ଢଳଉଛି କି ଟମାଟର, ଖୋଲିକି ବସ। ଯଦି ସାନ ହଁ, କୁହ ଭାଇ।
କଥା ଭାଇ। ସମସ୍ତଙ୍କର ଆମର ଡିମାଣ୍ଡ ଅଛି।
ହଁ।
ଆପଣଙ୍କର ଗୋଟେ ଫେମସ ଗୀତ ଯୋଉଟାକ ମିଷ୍ଟର ନନସେନ୍ସ ରେ ହୋଇଥିଲା, ବରା ଘୁଗୁନି, ବରା ଘୁଗୁନି,
ଆଚ୍ଛା।
ବରା ଘୁଗୁନି।
ସିଓର ଗାଇବି, ସିଓର, ଏଥିରେ କିଛି ଅସୁବିଧା ନାହିଁ। ବରା ଗୋଟା 3 ଟଙ୍କା ତାକୁ ଗାଇପାରିବି। ତ ସେଇ ଗୀତକୁ ମୁଁ ଯାଉଛି। ଆଚ୍ଛା, ତମେ ଯେତେବେଳେ ହାଇସ୍କୁଲରେ ପଢୁଥିଲ, ସତ କହିବ, ତମେ ମୋର ସାନ ଭାଇ ଭଳିଆ, ସତ କହିବ, ତମେ ଏଇ ଯୋଉ ରେଡ୍ କଲର ତମ ଚଏସ୍ ବୋଧେ? ମୋର ବି ସେ, ମୁଁ ଆଜି ଶନିବାର ବୋଲି ବ୍ଲାକ୍ ପିନ୍ଧିଛି। ଠିକ ଅଛି। ତମର ସ୍କୁଲ ଜୀବନରେ ନିହାତି
ଲଭ୍ ହେଇଥିବ।
ଏ କହିଦେ, କହିଦେ ଓମ୍, କହିଦେ।
ତାମାନେ ତମ ସ୍କୁଲ କାନ୍ଥକୁ ଭଲ ପାଉଥିଲ?
କେତେ କେତେ ନେଇଥିଲେ, କେତେ ଜଣଙ୍କ ନାଁ ମନେ ରଖିଛି?
ଆଚ୍ଛା, ଠିକ ଅଛି। ପ୍ରକୃତରେ ମୁଁ ଯେତେବେଳେ ଆମ ଗାଁ ସ୍କୁଲରେ ପଢୁଥିଲି, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। ସେତେବେଳେ ମୋର ଅଷ୍ଟମକୁ ତାର ଦଶମ, କି ମାନେ ସାହସୀ ମୁଁ। ଯେତେବେଳେ ମୋର ଅଷ୍ଟମ ତାର ଦଶମ, ସିଏ ଦଶମ ସେତେବେଳେ ଥିଲା କଣ ନା, ଦଶମ ଫେଲ ମାନେ ଝିଅ ବାହାଘର କରିଦେବେ। ସେତିକି ବେଳେ ଚଣ୍ଡାଳ ମ୍ୟୁଜିକ ବାଲା ଗୋଟେ ଗୀତ ବାହାର କରିଦେଲେ, ଯୋଉଟା କି ମତେ କମେଡି ମାରିକି।
ଭାଇ, ଗୋଟେ ବରା ଘୁଗୁନି।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ତା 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 ତାରା ତା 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 ତାରା ତା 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 ତା। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇ। ତ ଭାଇମାନେ, ମୁଁ ସେ ଗୀତକୁ କାଟିକି ରାତିରେ ଲେଖିଲି, ତୁ ଚାଲିଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ, ମୁଁ ଚାଲିଯିବି ସୁରାଟକୁ ମୋର ନିଧିଆ ଭାଇ ଝିଅ ସାଥିରେ। କରିଛି କୋଉ ଦୋକାନୀ ଅନ୍ୟପୁରେ ବରା।